ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଧାନ ସହିତ ଡାଲି ଏବଂ ତୈଳଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଆଜି ଏ ସମ୍ପର୍କରେ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ରାଜ୍ୟ ଅତିଥି ଭବନରେ ବସିଥିବା ବୈଠକରେ ସିଏସିପିର ଅଧ୍ୟକ୍ଷ ପ୍ରଫେସର ବିଜୟପାଲ ଶର୍ମା ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳୀ ଯୋଗ ଦେଇଥିଲେ। ଧାନ, ଗହମ, ଡାଲି, ତୈଳଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ଏ ସମ୍ପର୍କରେ ତଥ୍ୟ କେନ୍ଦ୍ର ଆଗରେ ଉପସ୍ଥାପନ କରିଥିଲେ। ଏହି ଅନୁସାରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ ବୋଲି କହିଛନ୍ତି।
फोकस होगा वो ये होगा कि हम क्रॉप डाइवर्सिफिकेशन की तरफ जाएं, जहां पे हमारा जैसे दलहन उगाने वाले किसान हो या हमारे तिलहन फसलों का उगाने वाले किसान हो या फिर मिलेट्स वाले हो, तो उनको कैसे हम एनकरेज करें कि हमारा क्रॉप डाइवर्सिफिकेशन हो और किसान को एक अच्छा लाभकारी मूल्य मिले और साथ साथ उसको एक अच्छी किस्म के बीज और बाकी तकनीक के जो वो सुविधा उपलब्ध हो।
ଇନପୁଟ୍ କଷ୍ଟରେ ଯେଉଁ ଡିଫରେଣ୍ଟ ଜିନିଷ ରହୁଛି, ଯେମିତି ଲେବର କଷ୍ଟ ହେଲା, ପେଷ୍ଟିସାଇଡ୍ କଷ୍ଟ ହେଲା, ଏସବୁ ଭିତରେ 10 ଟୁ 15%ର ଇନକ୍ରିଜ୍ ଫିଲ୍ଡରେ ଦେଖାଯାଉଛି। ସେ ହିସାବରେ ହିଁ ପ୍ରପୋଜାଲ୍ କରାଯିବ। ଆଜି ଓନ୍ଲି ତାର କନସଲଟେସନ୍ ଥିଲା। ଫାଇନାଲ୍ ପ୍ରସ୍ତାବ due approval of the government ନେଇକରି ପଠାଯିବ।